କାଜୁ ତୋଳିବାକୁ ଯାଇ ପଡ଼ିଲେ ବାରହା ମୁହଁରେ, ଯାହାଫଳରେ କି ଗୁରୁତର ଭାବରେ ଆହତ ହୋଇଛନ୍ତି ଦାଦା ପୁତୁରା। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ କନ୍ତପହରା ଗ୍ରାମରେ ଆଜି ସକାଳୁ 2 ଜଣ କାଜୁ ତୋଳିବା ପାଇଁ ଯାଇଥିବା ବେଳେ ହଠାତ୍ ବାରହା ଆକ୍ରମଣ କରିଥିଲା, ଯାହାଫଳରେ କି ଦାଦା ପୁତୁରା 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ସେମାନଙ୍କୁ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ରହିଛି, ବାଙ୍କୀ ଥାନା ଅନ୍ତର୍ଗତ କନ୍ତପହରା ଗ୍ରାମରେ ରମେଶ ଚରଣ ନାୟକ ଓ ତାଙ୍କ ପୁତୁରା ବନବିହାରୀ ନାୟକ କିଛି ଲୋକଙ୍କୁ ଧରି ନିଜ କାଜୁ ବଗିଚାକୁ କାଜୁ ତୋଳିବା ପାଇଁ ଯାଇଥିଲେ, ଆଉ ତାଙ୍କ ସହିତ ଏଭଳି ଘଟଣା ଘଟିଯାଇଛି।
ଏ କାଜୁ ଫୁଲରେ ମଞ୍ଜି ତୋଳା ହେଉଥିଲା। ମୁଁ ବସିଥିଲି ଗଛ ଉପରେ, ମୁଁ ଆଉ ଲକ୍ଷ୍ୟ ନାହିଁ, ଏମିତି ହାତ ଓହଳେଇକି ବସିଥିଲି। ସେ ବାରହା ଜନ୍ତା ସେ ଆସିକି ତ ଏଇଠି ହାତକୁ ଚାବିଲା। ମୋ ବୁଦ୍ଧି ତ ଦେଖାଗଲାନି। ଆଉ ତ ଆପଣ ଦେଖିଛନ୍ତି ଏ ଅବସ୍ଥା।
କେତେ ଜଣ?
ସେ ତୋଳାରେ ତୋଳୁଛନ୍ତି 5-6 ଜଣ, ମୁଁ ଗଛ ପାଖରେ ବସିଥିଲି।
କେତେ ଜଣ ଆହତ?
2 ଜଣ ଆଜ୍ଞା ଆସିଛନ୍ତି।
ଆଉ ଜଣଙ୍କର?
ଆଉ ଜଣେ ମୁଁ କହିପାରିବିନି, ମୁଁ ଆଗ ପଳେଇ ଆସିଛି।
ଫିଲ୍ଡ ଯାଉଥିଲି, କାଜୁ ଫିଲ୍ଡ। ଏ ଟୋକାକୁ ଯେମିତି ବାରହା କାମୁଡ଼ିଲା, ମୁଁ ତାକୁ ଛଡ଼େଇବାକୁ ଗଲା ବେଳକୁ ବାଘ ତାକୁ ଛାଡ଼ିକି ମୋତେ ତାଇଲା ଧରି ଗୋଟା ଡିହ ପକେଇଲା, ଫୋପାଡ଼ି ପଡ଼ିଲି। ପଡ଼ିଲେ ତ ମୁଁ ପଡ଼ିଛି, ସେ ଜାବି ପକେଇଲା, ଆଉ ହାତ ଯୋଡ଼ାକୁ ବେଶୀ ଜାବିଲା ଏମିତି। ଆଉ
କେତେ ଜଣ ଆହତ ହେଇଛନ୍ତି?
ପୁଅର ମୋର ତ 2 ଜଣ ଆଉ।
ତେବେ ସୂଚନା ରହିଛି, ପ୍ରଥମେ ବାରହା ପୁତୁରାକୁ ଆକ୍ରମଣ କରିଥିଲା, ଆଉ ପୁତୁରାକୁ ବଞ୍ଚାଇବାକୁ ଯାଇ ଦାଦା ବି ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ଆଠଗଡ଼ ଡାକ୍ତରଖାନା ନିଆଯାଇଥିବା ବେଳେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଏବେ ତାଙ୍କୁ କଟକ ଡାକ୍ତରଖାନାକୁ ରେଫର କରାଯାଇଛି। ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।